ରାତିରେ କଣ ଥାଏ? ଅନ୍ଧାର। କଣ ଥାଏ? ଅନ୍ଧାର। ସକାଳ ହେଲେ କଣ ହୁଏ? ସୂର୍ଯ୍ୟ ଆସେ। ଆଜି ଆମେ ସେଇ ସୂର୍ଯ୍ୟ ବିଷୟରେ ପଢିବା। କାହା ବିଷୟରେ ପଢିବା? ସୂର୍ଯ୍ୟ। କେମିତି ଦେଖିଛ? କେମିତି?
ହଳଦିଆ କଲର।
ହଳଦିଆ କଲର। ହଉ, ସୂର୍ଯ୍ୟ ଆମକୁ କଣ ଦିଏ? କଣ ଦିଏ? ଆଲୋକ। କଣ ଦିଏ? ଆଲୋକ। ସୂର୍ଯ୍ୟକୁ ଆମେ କେତେବେଳେ ଦେଖିଥାଉ? ସକାଳ ହେଲେ। ତାହେଲେ ମୁଁ ଏବେ ତମକୁ ଗୋଟେ ଚିତ୍ର ଦେଖେଇବି, ତମେ ଜାଣିପାରିବ ସେ କିଏ? ତାହେଲେ କହିଲ, ଇଏ କିଏ?
ସୂର୍ଯ୍ୟ।
Very good. ତମେ ଦେଖିଲ? ଦେଖିଲ? ଏଇଟା କିଏ?
କହିବ କିଏ?
ଏଇଟା କଣ କୁହ? ଏଇଟା କଣ କହୁନା? ସୂର୍ଯ୍ୟ। କୁହ। ଆସେ ତମ ଘର ଆଡେ ଆସେ? ହଁ, ଏଇଟା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟର ରଙ୍ଗ କିପରି?
ହଳଦିଆ।
ହଳଦିଆ। ସୂର୍ଯ୍ୟ କେତେବେଳେ ଉଠନ୍ତି?
ସକାଳ ହେଲେ।
ସକାଳ ହେଲେ। ହଉ, ଠିକ ଅଛି। ସୂର୍ଯ୍ୟ ପଳେଇଗଲେ, ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ପଳେଇଗଲେ, କୁଆଡେ ଗଲେ? ଆକାଶରେ କଣ ଦେଖିବା? ଜହ୍ନ ମାମୁକୁ ଦେଖୁ। ସେ ତ ମାମୁଁ। ମାମୁଁ, ଆମେ ମାମୁଁ କହିଥାଉ। ସେ ସମସ୍ତଙ୍କର ମାମୁଁ ନାଇଁ? ତମର ବି ମାମୁଁ, ମୋର ବି ମାମୁଁ ନାଇଁ? ହଁ। ତାହେଲେ ଜହ୍ନ ଦେଖିବାକୁ କିପରି? ଇଏ ତ ସୂର୍ଯ୍ୟ ତ ହେଲେ ହଳଦିଆ, ଜହ୍ନ କିପରି? କିପରି କିପରି ଜହ୍ନ କେମିତି ଦେଖାଯାଏ? ଜହ୍ନ ମାମୁଁ ଧଳା। ଜହ୍ନ ମାମୁଁ କିପରି ଦେଖାଯାଏ? ଧଳା। ଦେଖିବା ଜହ୍ନ ମାମୁଁ ଦେଖିବା? ହଁ, ଠିକ ଅଛି। ଜହ୍ନ ମାମୁଁ ସହିତ ଆଉ କଣ ଦେଖୁ? ଛୋଟ ଛୋଟ କଣ ଦେଖାଯାଏ?
ତାରା।
ତାରା। ଦେଖିଲ, ଏଇଟା କଣ?
ଜହ୍ନ ମାମୁଁ।
ଏଇଗୁଡିକ କଣ?
ତାରା।
ତାରା। ତାହେଲେ ଜହ୍ନ କେତେବେଳେ ଆମେ ଦେଖିବା? ରାତିରେ। ସୂର୍ଯ୍ୟ କେତେବେଳେ ଦେଖିଲେ? ହଉ, ତାହେଲେ ଏଇ ଯୋଉ ସୂର୍ଯ୍ୟ ଦେଖିଲେ, ଏଇଟା ଆମର କୋଉ ଦିଗରେ ଦେଖାଯାଆନ୍ତି?
ସକାଳ।
ସକାଳେ ଦେଖାଯାଆନ୍ତି। କୋଉ ଦିଗ? ପୂର୍ବ ଦିଗରେ। କୋଉ ଦିଗରେ? ପୂର୍ବ ଦିଗରେ। ଅସ୍ତ ହୁଅନ୍ତି କୋଉ ଦିଗରେ? ପଶ୍ଚିମରେ। କୋଉ ଦିଗରେ? ପଶ୍ଚିମରେ। କହିବା, ମୁଁ କହିବି, ତମେ କହିବ। ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବରେ। ଅସ୍ତ କୋଉ ଦିଗରେ ଯାଆନ୍ତି? ପଶ୍ଚିମରେ। ଅସ୍ତ କୋଉ ଦିଗରେ ଯାଆନ୍ତି? ପଶ୍ଚିମରେ। ତାହେଲେ ଦିଗ ଚିହ୍ନିବା? ଚିହ୍ନିବା? ହଉ, ଠିକ ଅଛି। ତାହେଲେ ଜଣେ ପିଲା ଏଇଠି ମଝିରେ ଛିଡା ହେବା। ବାସ୍, ହାତକୁ ମେଲା କର।
ସିଧା କର ହାତ।
ସିଧା। ସିଆଡକୁ ଅନେଇ ଛିଡା ହେବା। ତାହେଲେ ସେ ଯୋଉ ଆଡକୁ ଚାହିଁଛନ୍ତି, ସେଇ ପାଖଟା ହେଲା ତାଙ୍କର ପୂର୍ବ ଦିଗ। ସେ କୋଉ ପଟକୁ ଚାହିଁଛନ୍ତି? ଦିଦିଙ୍କ ଆଡକୁ। ଦେଖ, ତାହେଲେ ସେଇ ପଟଟା କୋଉ ଦିଗ? ପୂର୍ବ ଦିଗ। Very good. ତାହେଲେ ତାଙ୍କ ପଛ ପାଖଟା କୋଉ ଦିଗ? ପଶ୍ଚିମ ଦିଗ। ତାଙ୍କ ପଛ ପାଖଟା କୋଉ ଦିଗ? ପଶ୍ଚିମ ଦିଗ।
ପଶ୍ଚିମ ଦିଗ।
ବାମ ହାତଟା କୋଉ ଦିଗ? ଉତ୍ତର। ବାମ ହାତ କୋଉ ଦିଗ? ଉତ୍ତର। ଡାହାଣ ହାତ କୋଉ ଦିଗ? ଦକ୍ଷିଣ। ପଶ୍ଚିମ, ଉତ୍ତର, ଦକ୍ଷିଣ। କେତୋଟି ଦିଗ ଜାଣିଲେ? ଚାରୋଟି। କେତୋଟି ଜାଣିଲେ ଭାଇଆ? କେତୋଟି? ବସିବା। ଭେରି ଗୁଡ। ଚାରୋଟି ଦିଗ। ତାହେଲେ କଣ କଣ ହେଲା ଚାରୋଟି ଦିଗ? ପୂର୍ବ କୁହ, ପଶ୍ଚିମ, ଉତ୍ତର, ଦକ୍ଷିଣ। Very good. ତାହେଲେ ମନେ ରହିଲା?
ତାଳି ଟିକେ ଦିଅ।
ଆମର ଏଇ ମାସରେ ଥିଲା ସୂର୍ଯ୍ୟ, ଚନ୍ଦ୍ର ଆଉ ତାରା ଆଉ କଣ ଦିଗ ଆମେ ଜାଣିଲେ। ହଁ, କାଲି ଦିଦି ଆସିଲେ ଜଣେଇବା। ହଁ, ଠିକ ଅଛି, ଧନ୍ୟବାଦ।